ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟାର ଶୁଭକାମନା। ଭାଇମାନେ, ବର୍ତ୍ତମାନ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଆଜ୍ଞା। ଛୋଟିଆ ଛୋଟିଆ ପିଲା ଆଜ୍ଞା ଆମ୍ବ ଖାଉଥିଲେ ଆଜ୍ଞା। ହଁ, ଭଦ୍ରକ ଜିଲ୍ଲା ଗେଲ୍ଟୁଆ ପଞ୍ଚାୟତର ଦେଖିବାକୁ ମିଳିଛି ଦୃଶ୍ୟ। ଦୃଶ୍ୟଟି କ'ଣ ଅଛି ଆଉ କି ପ୍ରକାର ଅଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଆସନ୍ତୁ ଦେଖିବା ସେଇ ଛାତିଥରା ଦୃଶ୍ୟର ଭିଡ଼ିଓ। କିଭଳି ଭାବରେ ଜଣେ ଆମ୍ବ ଗଛର ମାଲିକ କୁନି କୁନି ପିଲାମାନଙ୍କୁ ପିଟି ପିଟି ପିଠି ଫଟେଇ ଦେଇଛି। ଆଉ ବର୍ତ୍ତମାନ ପିଲା ସବୁ ଭଦ୍ରକ ଜିଲ୍ଲା ମେଡ଼ିକାଲ ବର୍ତ୍ତମାନ ଆଡ଼ମିସନ୍ ବର୍ତ୍ତମାନ ଅଛନ୍ତି। କୁନି କୁନି ପିଲାଙ୍କୁ ମାରିବା ପାଇଁ ତାଙ୍କର ହାତ ଗଲା କେମିତି? ହଁ ଆଜ୍ଞା, ଆମ୍ବ ଗଛଟି ହେଇଛି, ପିଲାମାନେ ଆମ୍ବ ଖାଇଲେ, ତାମାନେ କ'ଣ ଆପଣ ଏମିତି ମାରିବେ? ଧିକ୍ ଆପଣ ସେ ମାଲିକ ପଣିଆକୁ, ଧିକ୍ ଆପଣ ସେ ମଣିଷ ପଣିଆକୁ। ଆସନ୍ତୁ ଦେଖିବା ସେଇ କୁନି କୁନି ପିଲାଙ୍କର ରକ୍ତ ଜୁଡ଼ୁବୁଡ଼ୁ ପିଠି।
ପୁରା ସବୁ ସବୁ ଲମ୍ବା କରି ଉଠଉନ। ଜଣ ଉଠା ସେ ଯେ ଭାଇ
ଆଜ୍ଞା ଦେଖନ୍ତୁ, ଏଇ ପିଲାମାନେ ଆମ୍ବ ତୋଳିଥିଲେ ବୋଲିକି ଏମାନଙ୍କୁ ସେଇ ଆମ୍ବ ଗଛର ଓନର୍ ଯିଏ ଏଇ ଛୁଆମାନଙ୍କୁ ପିଟିକି ତାଙ୍କ ପିଠି କ'ଣ କରୁଛନ୍ତି। ଭଦ୍ରକ ଜିଲ୍ଲା କେଉଁ ଜାଗା, ଗାଁ ନା?
ଜଳଙ୍ଗା।
ଗାଁ ନା ଜଳଙ୍ଗା।
ସବୁ ଛୁଆ, ସବୁ ଛୁଆ, ସବୁ ଛୁଆ,
ଓହୋ।
ସବୁ ପିଲା ଛୁଆ କର, ଲମ୍ବା ଲମ୍ବା ଛୁଆ କର।
ସବୁ ଛୁଆ, ସବୁ ଛୁଆ, ସବୁ
ସବୁ ଛୁଆ ଲମ୍ବା ଛୁଆ। ସବୁ ଛୁଆ।
ତୁ ବାବା।
ବାବା ଆଉ ଏ ହେ।
ସବୁ ଛୁଆଙ୍କୁ ପିଟା ହେଇଛି।
କିଏ ଗୋଟେ ଆମ୍ବ ଗଛ ବାଲା କିଏ ଗୋଟେ ପିଟିଛି ଆଉ।
ଯେମିତି କ'ଣ କହନି, ହିଟଲର ଶାସନ ତ ଆହୁରି ପୁରା ନେଇ ଆସି କଲମ ଫଲମ ପୁରା ନେଇ ଆସି ପୁରା।
ଆଚ୍ଛା, ତମେ ଯେଉଁ ମାଡ଼ ଖାଇଛ, କିଏ ବାଡ଼େଇଛି ତମକୁ? ଜଟିଆ। ସେ ଆମ୍ବ ଗଛ ମାଲିକ? ତମେ ଆମ୍ବ ତୋଳିଥିଲ ବୋଲିକି ସେମାନେ ବାଡ଼େଇକି ଏମିତି କରିଛନ୍ତି। ଆଚ୍ଛା, କେତେ ଜଣ? 5 ଜଣ ତମକୁ ନେଇକି ଆସିଛି ଭଦ୍ରକ ମେଡ଼ିକାଲ, କିଏ ଆଣିଛନ୍ତି?
ଯିଏ ନେଇକି ଆସନ୍ତି ତାଙ୍କ ନାଁ କ'ଣ? ବାପନ।
ପୁରା ପୁରା କଭର କରି ଲାଇନ୍ ଆଗକୁ ସବୁ।
ଆମ୍ବ ଖାଇବେ ନା କ'ଣ ଖାଇବେ?
ସେଟା ଲାଇନ୍ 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 ଭାଇ, ଲାଇନ୍ କରି
ଏମିତି ପିଟିଛନ୍ତି।
ପିଟିକି ତାଙ୍କ ପିଠି ସବୁ ଫଟେଇ ଦେଇଛନ୍ତି।
ଏଇଟା ଏଇଟା।
ଏ ଯେଉଁ ପିଲା ମାଡ଼ ଖାଇଛନ୍ତି, ତମେ ତାଙ୍କର କ'ଣ ହବ?
ଙ୍କର ବାପା।
ବାପା ହବ। ଏ କ'ଣ ପାଇଁ ମାଡ଼ ମାଡ଼ିଛି ତାଙ୍କୁ?
ସେ ବା କାନ୍ଦୁଥିଲା ଆସିକି, ବେହୋସ ହେଇକି ପିଣ୍ଡାରେ ଶୋଇପଡ଼ିଲା। ବାପା, କ'ଣ ହେଇଛି? ନା, ମୋତେ ଆମ୍ବ ପାଇଁ ଖାଉଥିଲି ବୋଲି ମାରି। ସେତିକି କହିଲା, ଆଉ କିଛି କହିଲାନି। କହିଲା ପ୍ରବଳ ମୋତେ ପସନ୍ଦ। ଆଉ କ'ଣ ହେଇଛି ଦେଖାନି। ଦେଖିଲା ବେଳକୁ, ପିଠିଟା ଦେଖେଇଦେଲା ବେଳକୁ ପୁରା ଦାଗ ହେଇଯାଇଛି।
ସେ 5ଟା ଛୁଆ ତମର?
ନା ନା, ତାଙ୍କର ଅଛନ୍ତି ତାଙ୍କର।
ହଁ।
ତାଙ୍କ ବାପା ଅଛି, ଥାନାକୁ ଯାଇଛି।
ଥାନା ଯାଇଛନ୍ତି। ଥାନା ବାଲା କିଛି ପ୍ରତିକ୍ରିୟା ନେଲେନି ଆସିକି?
ନେଇଛନ୍ତି। ସିଏ କହିଲେ କ'ଣ, ଟିକେ ଟ୍ରିଟମେଣ୍ଟ ସାର୍ଟିଫିକେଟଟା ଆଣ ଟିକେ।
କେଉଁ ଜାଗା, ଆଡ୍ରେସ୍?
ଜଳଙ୍ଗା।
ଜଳଙ୍ଗା, ଜିଲ୍ଲା?
ଆପଣମାନେ ଦେଖୁଥିଲେ ଏଇ କୁନି କୁନି ପିଲାମାନଙ୍କର ରକ୍ତ ଜୁଡ଼ୁବୁଡ଼ୁ ପିଠି ଦେଖୁଥିଲେ ଓ ଭଦ୍ରକ ମେଡ଼ିକାଲ ମଧ୍ୟ କିଛି ଦୃଶ୍ୟ ଦେଖୁଥିଲେ। କ'ଣ ଆପଣ ଚିନ୍ତା କରୁଛନ୍ତି? ଯଦି ଆପଣମାନଙ୍କର ଯଦି ଆମ୍ବ ଗଛ ଅଛି, ଯଦି କୌଣସି ପିଲା ଯଦି ଆମ୍ବ ଖାଉଛନ୍ତି ମଧ୍ୟ ଦେଇଦିଅନ୍ତୁ ନା ଖାଇବା ପାଇଁ, ଅସୁବିଧା କ'ଣ ଅଛି? ଆମ୍ବ ଆଜ୍ଞା ଜିନିଷଟି ଆଜ୍ଞା ଲୋଭ ଜିନିଷଟି, ଛୋଟ ଛୋଟ ପିଲା ଖାଇଦେବେ, କିଛି ଅସୁବିଧା ନାହିଁ ଆଜ୍ଞା। ଗୋଟେ ମଣିଷ ପଡ଼ିଆ ବଞ୍ଚେଇ ରଖନ୍ତୁ। କେମିତି ଆପଣମାନେ ଏମିତି ଅମଣିଷ ହେଇଯାଉଛନ୍ତି? ଏଇ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ଏଇ କୁନି କୁନି ପିଲାକୁ ଯେଉଁ ମାଇଲେ, ପ୍ରଥମ ତ ଆପଣଙ୍କୁ ଧର୍ମ ସହିବନି, ବୁଝିପାରିଲେ? ଭାରି ଦୁଃଖ ଲାଗୁଛି, ଭାରି କଷ୍ଟ ଲାଗୁଛି। ଏମିତି ମଧ୍ୟ ଭିଡ଼ିଓ ମୁଁ ଚାହୁଁନଥିଲି ଦେଖିବା ପାଇଁ, କିନ୍ତୁ ଯେହେତୁ ଭଦ୍ରକ ଜିଲ୍ଲାର ଖବର ଆଜ୍ଞା, ବ୍ଲଡ଼ ଗରମ ହେଇଯାଉଛି। ଆଉ ସେ ଶଳା ହାରାମ ଜଦା ଯଦି ମୋ ସାମ୍ନାରେ ପଡ଼େ, ତା ଛାଲ ମୁଁ କାଢ଼ିବି। ଜୟ।